ମୋ ନାଁ ଦୀନବନ୍ଧୁ ନାୟକ, ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋର ମୁଖ୍ୟ।
କହିବେ ଯେଉଁ ଆପଣ ହେଉଛି ଟୁଙ୍ଗୁରୁ ଭୋଳ ଉପରକୁ ନେଇକି କ'ଣ?
ଆକ୍ଚୁଆଲି କ'ଣ ନା, କିଛି ଦିନ ହେଲା, ପୁରା ସପ୍ତାହ ହେଲା, ବାରମ୍ବାର ସେ ଟୁଙ୍ଗୁରୁ ଭୋଳକୁ ନେଇକି ଆମେ ସୋସିଆଲ ମିଡ଼ିଆରେ ହେଉ ବା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବା ମ୍ୟୁଜିକ୍ ଡାଇରେକ୍ଟର ମାନେ ଯେଉଁ ଗୀତ ଲେଖୁଛନ୍ତି, ତାହାଦ୍ୱାରା କି ଆମର ଯେଉଁ ଜୀବନ ଜୀବିକା ବା ରୋଜିରୋଟି ଆମ ଉପରେ ବହୁତ ପ୍ରଭାବ ପଡ଼ିଲାଣି ଅଟୋ ଚାଳକଙ୍କ ଉପରେ। କାରଣ ରାସ୍ତା ଉପରେ ଗଲା ଆସି କିଛି ସ୍ତ୍ରୀ ଲୋକଙ୍କୁ କମେଣ୍ଟ କରୁଛନ୍ତି ଲୋକଙ୍କର, କିଛି ଅଟୋ ଚାଳକଙ୍କୁ ଲୋକ କମେଣ୍ଟ କରୁଛନ୍ତି ଟୁଙ୍ଗୁରୁ ଭୋଳ ଆସିଲା, ଯାହାଫଳରେ କି ତାଙ୍କ ବେପାର ଉପରେ ପ୍ରଭାବ ପଡ଼ୁଛି। ଏଇଟା ଦୁଃଖଦାୟକ କଥା କ'ଣ ନା, ଏଇଟା ଏଇ ଯେଉଁ ଟୁଙ୍ଗୁରୁ ଭୋଳ ଯେଉଁ ବର୍ଷାକୁ ପିକ୍ ପ୍ରପୀଡ଼ିତ ଭାବେ ଯେଉଁ ମାନେ ଜାଣି ଶୁଣିକି ତାକୁ ମାନେ ଇଣ୍ଟେନ୍ସନାଲି ତାକୁ ବତେଇକି ଶିଖେଇକି ଯେମିତି ତା କହିବା ଶୈଳୀଟା ଯେଉଁଥିରେ କି ସେ ସବୁ ଜାଣିଛନ୍ତି, ଏଇଟା ଯେ ଜାଣି ଶୁଣିକି ନିଜ ଯାଙ୍କ ଭିତରେ ସମ୍ପର୍କ ଅଛି। ଆଉ ସିଏ ଖରାପ ଚରିତ୍ର ପିଲା ବି, ଆଉ ସେ ସ୍ତ୍ରୀ ଲୋକ ବି ଖରାପ ଚରିତ୍ର, ତା ସତ୍ତ୍ୱେ ବି ଏମାନେ ତାକୁ ହାଇଲାଇଟ୍ କରିବା, ତାରି ଉପରେ ସଦାବେଳେ ବଜେଇବା। କ'ଣ ଆମ ଓଡ଼ିଶାରେ ନ୍ୟୁଜ୍ ନାହିଁ କିଛି? ନ୍ୟୁଜ୍ ନାହିଁ ଆଜିକା ଡେଟ୍ରେ ଖାଲି ଗୋଟେ? ତାପରେ ଆମ ଅଟୋ ସମାଜକୁ ବଦନାମୀ କରିବା ମାନେ କ'ଣ? ଆମ ରଥଯାତ୍ରା ଅଛି, ଏ ଜଗନ୍ନାଥର, ଜଗତର ନାଥ, ଯାହାକୁ ଆମେ ଆଜି ଗର୍ବ ଆଉ ଗୌରବ ଓଡ଼ିଶା ଯାହାକୁ ପରିଚିତ, ଦ୍ରୌପଦୀ ମୁର୍ମୁ, ଯିଏକି ଆମର ଆଜି ଗର୍ବ, ଆଜି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯାହା ପାଇଁ ଆମେ ରାଷ୍ଟ୍ରପତି ହେଉଛୁ, ଆମେ ଆଜି ଗର୍ବ, ତାଙ୍କ ଉପରେ ଗୋଟେ ଗୀତ ଲେଖିପାରିଲେନି କି ଗୀତ ଭିଡ଼ିଓ ବଜେଇ ପାରିଲେନି, ଅଟୋ ଚାଳକଙ୍କ ଉପରେ ବଜେଇଲେ, ଯାହାଦ୍ୱାରା କି ଆମେ ଆଜି ରାସ୍ତା ଉପରେ ଚାଲିପାରୁନୁ, ଘରୁ ବାହାରି ପାରୁନୁ। ତେଣୁ ବାଧ୍ୟ ହେଲୁ ଆମେ, ସେଥିପାଇଁ ଗୋଟେ କେସ୍ ଦିଆହେଇଛି ସବୁ ଥାନାରେ, ଆମେ ଭୁବନେଶ୍ୱର ସବୁ ଥାନାରେ ଦେଇଛୁ। ଆଗାମୀ ଦିନରେ ଯଦି ତାର କୌଣସି ମ୍ୟୁଜିକ୍ ଡାଇରେକ୍ଟର ହେଉ, ଯେଉଁମାନେ ଭିଡ଼ିଓ କରୁଛନ୍ତି, ଆଉ ସେ ଡୁଙ୍ଗୁରୁ ଭୋଳ ବର୍ଷା ଉପରେ ଆକ୍ସନ୍ ନିଆଯାଉ, ନଚେତ ଆମେ ରାଜରାସ୍ତାକୁ ବାଧ୍ୟ ହେବୁ ଓହ୍ଲାଇବା ପାଇଁ।